Jewellers presents Glamour Lane.
Hi friends, this is Samir Ranjan Das and you are watching Arundhati Jewelry presents Glamour Lane. Today my guest is one of the prettiest lady in Hollywood. She tries hardest because she wants to shine brightest. She is none other than Supriya. Let's meet her and know the journey. Hi Supriya, welcome to my show.
Hi, hi.
You are looking pretty like Barbie.
Thank you.
Your hairstyle is changed, you are looking gorgeous, you are looking so different.
Is it?
Is it?
But you're still the sweetest like before.
So sweet of you, so sweet of you. Always talking to you, I mean, it's a great time.
Thank you.
So sweet.
ମତେ ବି ସେମ୍ ଫିଲ୍।
ବହୁତ ବଢ଼ିଆ ଲାଗୁଛି ସମସ୍ତ ମୁଁ ମାନେ ଆମେ ଯେତେବେଳେ ବି ଆମେ କଥା ହେଉଛେ, ଯେଉଁ ଟାଇମ୍ଟା ଆମେ ସ୍ପେଣ୍ଡ କରୁଛେ, always for a good time for me.
ମୋର ମନେ ଅଛି, ଲାଷ୍ଟ ଟାଇମ୍ ଆମେ ଯେତେବେଳେ ଇଣ୍ଟରଭ୍ୟୁ କରିଥିଲୁ ଗୋଟେ କାଉଚରେ ବସିକି, ଲଟ୍ ଅଫ୍ ପିପଲ୍ ଆପ୍ରିସିଏଟେଡ୍ ବହୁତ ସେ interview.
So many people are saying you are Kangana Ranaut of Hollywood.
ଆରେ
Okay, ଆଚ୍ଛା ସୁପ୍ରିୟା, କେମିତି କ'ଣ ଚାଲିଛି ଲାଇଫ୍? କ'ଣ ଚାଲିଛି? ଭଲ ଚାଲିଛି?
ଟୁ ବି ଏକ୍ସଟ୍ରିମଲି କ୍ୟାଣ୍ଡିଡ୍, ସତ ଯଦି କହିବି, ଭେରି ନର୍ଭସ୍, ଭେରି ଓଭରୱେଲ୍ମଡ, କାରଣ ରିସେଣ୍ଟଲି ବାରଙ୍ଗ 99 ମୋର ଗୋଟେ Web series.
Released. Congratulations.
Thank you so much. Release ହେଇଛି ଆଣ୍ଡ ସେଇଟା ମୋର ଫର୍ଷ୍ଟ ୱେବ୍ ସିରିଜ୍।
ଓ ୱାଓ।
ସୋ ସେଇ ଷ୍ଟେପ୍ଟା ନେବା, ସେ କାମଟା କରିବା, ଏତେ ଇଣ୍ଟେନ୍ସ ସବଜେକ୍ଟ ଆଉ ଲୋକମାନଙ୍କର ରିଆକ୍ସନ୍, ରେସ୍ପନ୍ସ କେମିତି କ'ଣ ରହିବ, ଆକ୍ସେପ୍ଟେନ୍ସ କେତିକି ରହିବ।
ଆଚ୍ଛା, ସବଜେକ୍ଟଟା ହିଁ ଏତେ ମାନେ ପପୁଲାର ଅର୍ କଣ୍ଟ୍ରୋଭର୍ସିଆଲ ବୋଥ୍।
ହଁ, ତ ମୁଁ ବହୁତ ହି ନର୍ଭସ୍ ଅଛି। ତ ମୁଁ ଏଇଟା କହିବିନି କି ହଁ ମୁଁ ବଢ଼ିଆ ଅଛି, କହିବିନି।
Nervous ଅଛ। ମୁଁ ତମକୁ ଯେତେବେଳେ ଦେଖି ୟା ତମକୁ ସ୍କ୍ରିନ୍ରେ ଯେଉଁ ଅଡ଼ିଏନ୍ସ ମାନେ ତମକୁ ଦେଖନ୍ତି, ସେମାନଙ୍କୁ ଲାଗେ କି Supriya is very happy go lucky person, she is very sweet.
I am sweet?
No, ପୁରା କ୍ୱେଶ୍ଚନ୍ ତ ସରୁ, ବଟ୍ ମତେ ଯେତେବେଳେ ତମକୁ ଯେତେବେଳେ ଲାଗୁ, ମତେ ଲାଗୁ କି ତମେ ବହୁତ ସବୁବେଳେ ମାନେ ତମ ଚାରିପାଖେ ତମେ ବହୁତ ଷ୍ଟ୍ରେସ୍ରେ ଥାଅ, you are very silent, strict or sometime you are just rude kind of.
Oh my God, did you just call me rude?
Is it? No, it is not rude. ତମେ ବହୁତ ଚୁପଚାପ ରୁହ।
ନାଇଁ, ମୁଁ ବହୁତ ଚୁପଚାପ, ମୁଁ ବହୁତ ହି ଡିସିପ୍ଲିନ୍ଡ ଆଉ ଏଇଟା ସତ କଥା। ମୁଁ ସାମି, ତମେ ମୋତେ ଜାଣିଛ କେତେ ବର୍ଷ ହେଲାଣି।
କେତେ ବର୍ଷ
ମୁଁ କୋଉ ପାର୍ଟି ଆଟେଣ୍ଡ କରେ?
ମୋ ପାର୍ଟି ତମେ ଥରେ attend
ଗୋଟେ ଥରେ ଆଟେଣ୍ଡ କରେ, that was just one time. ନା ମୁଁ କୋଉ ପାର୍ଟି ଆଟେଣ୍ଡ କରେ, ନା ମୁଁ କୋଉ ସୋସିଆଲ ଗ୍ୟାଦରିଂରେ ବସେ। ମାନେ ଲାଇକ୍ ମାଇଣ୍ଡେଡ ମଣିଷ ମତେ କେବେ ତମ ସାଙ୍ଗରେ କରିଛି?
ଗସିପ୍ କରନି? ଭଲ ଲାଗେନି? ଆକ୍ଚୁଆଲି ମୁଁ ନା, ଆମେ କରିନି, ଆମେ କରିନି।
ମୁଁ କେବେ କରିଛି ମୋ ସାଙ୍ଗରେ? ମୁଁ I never do that. ମୁଁ ଯେମିତି ତମେ କହିଲ, Normally discuss things.
We talk, we talk. We discuss, we talk, we discuss.
I ମୁଁ କେବେ ଆପ୍ରିସିଏଟ୍ କରେନି ଗସିପିଂ। ମୋତେ ଏମିତି ଲାଗେ ଯୋଉ କଥାବାର୍ତ୍ତାରେ ମୋର କିଛି ଗ୍ରୋଥ୍ ନାହିଁ, ମୁଁ ସେ କଥାରେ କାହିଁକି ପଶିବି?
ମାନେ ଯେମିତିକି ଆମେ ସବୁବେଳେ ଶୁଣୁଛେ କି ପୁଅମାନେ ବହୁତ responsible for the family, for their family, but as a girl ତମେ ବହୁତ ରେସ୍ପନ୍ସିବଲ୍ ତମ ଫ୍ୟାମିଲି ପାଇଁ, ତମେ ତମ ଫ୍ୟାମିଲି ପାଇଁ।
I love my family. ତମେ ଯଦି ବସି ଭାବିଦେବ କିଛି ଜିନିଷ ତମ ପାଇଁ ଡିଫିକଲ୍ଟ, ତାହେଲେ ତମକୁ ଡିଫିକଲ୍ଟ ଲାଗିବ। But juggling between work and family time, ଯେମିତିକି ମୁଁ ଇଣ୍ଟରଭ୍ୟୁରେ ଆସିଛି, ମୋ ଛୋଟ ଭାଇକୁ ନେଇକି ଆସିଛି ସାଙ୍ଗରେ, right? So I am a good daughter, I am a good sister. ମୁଁ ଜାଣିଛି କି ମୋ ଫ୍ୟାମିଲିକୁ ବି ଟାଇମ୍ ଦେବା ନିହାତି ଦରକାର।
ବେଳେବେଳେ ସେ ଯୋଉ ବର୍ଡନଟା ନବା, it's not burden, ଏଇଟା ସେ ଯୋଉ Responsibility ନବାଟା ବି ବେଳେବେଳେ ଡିଫିକଲ୍ଟ ହେଇଯାଏ ନା, ତମକୁ ଅଧିକ କାମ କରିବା ପାଇଁ ପଡ଼େ, ତମର ମାସୁମିୟତ ପଳାଏ, ମି ଟାଇମ୍ କମିଯାଏ।
It's not a burden. ଦେଖ, ତମକୁ ଯେତେବେଳେ ତମକୁ ଯେତେବେଳେ କାମ କରିବାରେ ମଜା ଲାଗୁଛି ନା, ତମକୁ ଯେତେବେଳେ ଭଲ କାମ ତମେ କରୁଛ, when I was shooting for Pushkara or let's say Barang 99, ଏସବୁ କାମ ମୋତେ ଭଲ ଲାଗୁଛି କରିବା ପାଇଁ।
You enjoyed.
ତ ମୁଁ ଏନ୍ଜୟ କରୁଥିଲି କାମ କଲାବେଳେ, ମୋତେ ଭଲ ଲାଗୁଥିଲା, ତ ମୋତେ ଷ୍ଟ୍ରେସ୍ କାହିଁକି ଫିଲ୍ ହେବ?
ତ ତମକୁ କେବେ ତମ ଫ୍ୟାମିଲି ପାଇଁ ଫାଇନାନ୍ସିଆଲ ବର୍ଡନର ୟା ଫାଇନାନ୍ସିଆଲ ପ୍ରୋବ୍ଲେମର ସାମ୍ନା କରିବା ପାଇଁ ପଡ଼େ?
With God's grace, I have got good work here. ତ ମୋତେ ସେମିତି କିଛି ଫେସ୍ କରିବାକୁ ପଡ଼ିନି।
ପଡ଼େନି। ଆଚ୍ଛା, ତମର ତୁମ ପ୍ୟାରେଣ୍ଟସ୍ଙ୍କ ସହିତ କେମିତି ରିଲେସନ୍?
ବହୁତ ଭଲ relation. My mother is my world. She is my inspiration for everything, କାରଣ ସେ ସିଙ୍ଗଲ ହ୍ୟାଣ୍ଡେଡ଼ଲି ମୋତେ ଏତେ ବଢ଼ିଆ ସେ ବଡ଼ କରିଛନ୍ତି। ମୋ ଭିତରେ ଯାହା ବି ଭ୍ୟାଲ୍ୟୁଜ୍ ଅଛି, ସବୁ ତାଙ୍କଠୁ ଆସିଛି। ମୋ ଭିତରେ ଯେତିକି ସ୍ଥିରତା ଅଛି କି ମେଚୁରିଟି ଅଛି, ସବୁ ତାଙ୍କଠୁ ମୁଁ ପାଇଛି, ସବୁ ଶିଖିଛି।
ତ ତମେ କେବେ ତମର ଯୋଉ ବାପାଙ୍କ କମିଟା ତମକୁ କେବେ ଲାଇଫରେ ହେଇନି?
କେବେ ଅବଭିୟସଲି ଯେତେବେଳେ ଛୋଟ ଥିଲି ମୋତେ ସେଟା ଫିଲ୍ ହୁଏ, ହେଉଥିଲା, but I have the best mother in this world. I swear, ମୋତେ ଯେତିକି ଫ୍ରିଡ଼ମ୍ ଅଛି ମୋ ନିଜ ଆଇଡ଼ିଆଜକୁ ଭଏସ୍ କରିବା ପାଇଁ, ମୋତେ ଯେତିକି ଫ୍ରିଡ଼ମ୍ ଅଛି ମୋ କାମ କରିବା ପାଇଁ, ଆଣ୍ଡ ଅନକଣ୍ଡିସନାଲ୍ ଲଭ୍ ମୋ ମମିଙ୍କର ମୋ ପାଇଁ। ଆଉ ମାନେ ଏମିତି ଥାଏ କି ମୁଁ ଜମା ତାଙ୍କଠୁ ଅଲଗା ରହିପାରିବିନି। ମୁଁ ଯଦି ଗୋଟେ ଦୂର ଲୋକେସନକୁ ବି ଯାଉଛି ସୁଟ୍ କରିବା ପାଇଁ, ମୁଁ ତାଙ୍କୁ ନେଇକି ଯାଏ ସାଙ୍ଗରେ।
Is she strict?
Not at all. ମୁଁ 11th, 12th, +2 ଟାଇମ୍ରେ ଡିସାଇଡ଼୍ କରିଥିଲି, ମୁଁ ମୋ ମାଆଙ୍କୁ କେବେ ମିଛ କହିବିନି।
Of course.
ଡିସ୍କସ୍ କରେ।
You tell your mother about your first kiss or something like that? Your first date?
See, when you grow up, there are certain things that happen in a relationship. Not necessarily you give the details, but mama ଜାଣିଥାନ୍ତି ମୁଁ କାହା ସାଙ୍ଗରେ ଅଛି, କ'ଣ କରୁଛି।
ଓକେ, ଏବେ ତମର ବାରଙ୍ଗ ରିଲିଜ୍ ହେଇଛି, ଯେମିତିକି ତମେ କହିଲ, ଆଣ୍ଡ ଆର ସବଜେକ୍ଟ ଗୋଟେ ବହୁତ ହିଁ ଅଧିକା ପଲିଟିକାଲ କଣ୍ଟ୍ରୋଭର୍ସିଆଲ ପ୍ଲଟ୍ରେ ହେଇଥିଲା, ତ ହେଇଥିଲା?
Well, it is a political drama.
Okay, it's a political drama, it's a political controversy drama.
You can say that.
Okay, and ଯଦି if I am not wrong, ତ ଆମେ ସେ ଯେଉଁ ସବଜେକ୍ଟଟା ଜାଣିଛେ, ତ ତମକୁ ଯେଉଁ ସବଜେକ୍ଟ ବିଷୟରେ ଏଇଟା ହେଇଛି।
Subject? ସି, ମୁଁ ଜାଣିଛି ବହୁତ ଲୋକ ଫିଲ୍ କରୁଛନ୍ତି ଏଇଟା କେଉଁ ଗୋଟେ ପର୍ଟିକୁଲାର ସବଜେକ୍ଟକୁ ନେଇକି ହେଇଛି। ଲେଟ୍ ମି କ୍ଲିୟର କି, ୱେଲ୍, ମୁଁ ନୋ କମେଣ୍ଟସ୍ ଅନ୍ that. ମୁଁ ହଁ କହିବିନି କି ନା କହିବିନି, but Barang is about a woman's fight against the system. ଗୋଟେ ନାରୀ ଯେତେବେଳେ କିଛି ଗୋଟେ ଡିଫିକଲ୍ଟ ସିଚୁଏସନ୍ ଫେସ୍ କରୁଥାଏ ତା ଲାଇଫ୍ରେ, ଆଉ ତା ବ୍ୟାକ୍ ସପୋର୍ଟରେ ଯେତେବେଳେ କେହି ନଥାନ୍ତି, ସିଷ୍ଟମ୍ ସାଙ୍ଗରେ ଫାଇଟ୍ କରିବା କେତେ ଡିଫିକଲ୍ଟ। ଆଣ୍ଡ ଏମିତି କେବଳ ଗୋଟେ ନାରୀ ନୁହେଁ, ଆମ କଣ୍ଟ୍ରିରେ, ଆମ ଷ୍ଟେଟ୍ରେ ଏମିତି ବହୁତ ସାରା ନାରୀ ଅଛନ୍ତି, ଘରେ ଘରେ ଅଛନ୍ତି, ଯାହାକୁ ସିଷ୍ଟମ୍ ସାଙ୍ଗରେ ଫାଇଟ୍ କରିବାକୁ ପଡ଼ୁଛି, ଯାହା ସାଙ୍ଗରେ କେହି ଛିଡ଼ା ନଥାନ୍ତି।
ବହୁତ ନାରୀ Even ଘରେ ଘରେ
ଆମେ ଲକିଲି ଆମେ ବହୁତ ଆଗକୁ ଆସିଛୁ ଆଉ ଆମ ପାଖରେ ସେ ଲିବର୍ଟି ଅଛି ଫାଇଟ୍ କରିବାର କି ଆମେ ଡିସାଇଡ଼୍ କରିପାରିବୁ କ'ଣ କରିବାର ଅଛି, କ'ଣ ନାହିଁ। ଆମ ପାଖରେ ସେ କ୍ଷମତା ଅଛି, ମେ ବି ସେ ସୋର୍ସ ଅଛି, ସେ କଣ୍ଟାକ୍ଟ ଅଛି। କିନ୍ତୁ ଏମିତି ବହୁତ ଲୋକ ଅଛନ୍ତି ଯେଉଁ ଜାଗାରେ ସେଇଟା ନାହିଁ ଆଉ ସେମାନେ ବହୁତ ହି ଚ୍ୟାଲେଞ୍ଜେସ୍ ଫେସ୍ କରୁଛନ୍ତି ତାଙ୍କ ଲାଇଫ୍।
ଯୋଉ ପାଖରେ ସେଇଟା ଏଇଟା ତମ ପର୍ସନାଲ ଲାଇଫରେ something is relatable to you?
Personal ଲାଇଫ୍ରେ, well, what can I say, ଯେତିକି ବି ଝିଅ ପିଲା ମୋ କଥା ଶୁଣୁଥିବେ, ସମସ୍ତେ କେଉଁଠି ନା କେଉଁଠି ଏ କାହାଣୀ ସାଙ୍ଗରେ ରିଲେଟ୍ କରିପାରିବେ। କିନ୍ତୁ because unfortunately ଆମେ ଗୋଟେ ଏମିତି ସୋସାଇଟିରେ ଅଛୁ ଯେଉଁଠି କିଛିଟା ଲୋକ ଅଛନ୍ତି, ସମସ୍ତେ ନୁହେଁ, I have met a lot of men ଯେଉଁମାନେ ବହୁତ ଭଲ।
ଭଲ, ରାଇଟ୍।
ବହୁତ ପୁଅ ପିଲାଙ୍କ ସାଙ୍ଗରେ ମୁଁ ଦେଖା ହେଇଛି ଯେଉଁମାନେ ମୋ ବାପା ବୟସର ହେଇଥିବେ, ମୋ ଭାଇ ଏଜ୍ର ହେଇଥିବେ କିମ୍ବା ମୋ ସାଙ୍ଗର ହେଇଥିବେ କିମ୍ବା ମୋଠୁ ଛୋଟ ହେଇଥିବେ, ବହୁତ ଭଲ, ବହୁତ caring, and I am very grateful for that କି ଆମ ସୋସାଇଟିରେ ସେମିତି ପୁଅମାନେ ବି ଅଛନ୍ତି ଯାହା ପାଇଁ ଆମକୁ ସେଫ୍ ଫିଲ୍ ହୁଏ।
ଆଚ୍ଛା, ଏମିତି କିଛି ଗୋଟେ ପାର୍ଟ, ଯେମିତିକି ଆମେ କହୁଛେ କି ଏମିତି କିଛି ସୁଟିଂ, ଏମିତି କିଛି ଗୋଟେ ପାର୍ଟ ଅଛି ଯୋଉଠିକି ତମେ ଭାବିଲ, "Oh no, it's very difficult to perform"?
ସତ କହିବି, ପୁରା ବାରଙ୍ଗ 99 ୱାଜ୍ ଡିଫିକଲ୍ଟ, କାରଣ ସେ କ୍ୟାରେକ୍ଟର ଯଦି ତୁମେ ୱେବ୍ ସିରିଜ୍ଟା ଦେଖିବ, ପୁରା ଆରମ୍ଭରୁ ଶେଷ ଯାଏଁ ସେ ଗୋଟେ ହାଇଟ୍ରେ ଅଛି। କ'ଣ ହୁଏ ନା, ଗୋଟେ କ୍ୟାରେକ୍ଟରର ଗ୍ରାଫ୍ ହୁଏ ଉପର ତଳ, ଆଣ୍ଡ କେବେ ଲାଇଭଲି ମୋମେଣ୍ଟ ଅଛି, କିଛି ଲାଇଟ୍ ଅଛି, ପୁଣି ଇଣ୍ଟେନ୍ସ ହେଉଛି, ପୁଣି କିଛି ଦୁଃଖ ଅଛି, ପୁଣି କିଛି ହ୍ୟାପିନେସ୍ ଅଛି। There's a graph. But ଏଇ ଯେଉଁ କ୍ୟାରେକ୍ଟର ଅଛି ଅମୃତା ପାଢ଼ୀର ବାରଙ୍ଗ 99ରେ, ସେ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ଇଣ୍ଟେନ୍ସ କ୍ୟାରେକ୍ଟରରେ ଅଛି। ସେ ଫାଇଟ୍ କରୁଛି, କନଷ୍ଟାଣ୍ଟଲି ଫାଇଟ୍ କରୁଛି।
ଆଉ ଏଇ ଯୋଉ କ୍ୟାରେକ୍ଟରଟା କରିବା ପାଇଁ ତମେ ନିଜେ ତମ ଆଡୁ ତମେ ତାଙ୍କୁ କହିଥିଲ କି ତମେ ନିଜେ ଚାହୁଁଥିଲ କ୍ୟାରେକ୍ଟରଟା କରିବା before they approaching you?
ୟେସ୍, କାରଣ ହଁ, I was not the first choice, କିନ୍ତୁ Barang was my first choice and I wanted to be a part of it. ମୁଁ ଫିଲ୍ କଲି ଯେ ମେ ବି ମୁଁ ଆକୁ ଜଷ୍ଟିସ୍ ଦେଇପାରିବି।
ତ ତମେ ସେ ଟିମ୍କୁ କଣ୍ଟାକ୍ଟ କରିଥିଲ?
ମୁଁ ସେ ଟିମ୍କୁ କଣ୍ଟାକ୍ଟ କରିଥିଲି।
ଆଚ୍ଛା ସୁପ୍ରିୟା, ମୁଁ ଯେତିକି ଜାଣିଛି କି ତମର କେହି ଫିଲ୍ମି ବ୍ୟାକଗ୍ରାଉଣ୍ଡରେ କେହି ନାହାନ୍ତି, ତ ଫିଲ୍ମି ସର୍କଲରେ ତମର କେହି ସୁଗାର ଡାଡି ଅଛନ୍ତି?
What is sugar daddy? ଯଦି ସେମିତି ହେଇଥାନ୍ତା କି ମୋର କିଏ ଗଡ୍ ଫାଦର କି ସୁଗର ଡାଡି ଅଛନ୍ତି, ତ ମେ ବି ମୁଁ ବର୍ଷକ 12 ମାସ କାମ କରିଥାନ୍ତି। ମୋ ପାଖରେ କାମର ଅଭାବ କେବେ ନଥାନ୍ତା।
କିନ୍ତୁ ବହୁତ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ସ୍ପେଶାଲି ଆକ୍ଟ୍ରେସ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ଫିଲ୍ମ କରୁଛନ୍ତି, ସେମାନେ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ ପସନ୍ଦ କରୁନାହାନ୍ତି, ସେମାନେ ୟା ତ ସିରିଏଲ୍ସ କରିବା ପାଇଁ ପସନ୍ଦ କରୁନାହାନ୍ତି, ସେମାନେ ୟା ତ ୱେବ୍ ସିରିଜ୍ ବି କରିବା ପାଇଁ ବହୁତ ଜଣ ମନା କରୁଛନ୍ତି। ତ ତମେ ଫିଲ୍ମରୁ ଆସିକି music video, serial, web series ସବୁ କ'ଣ ପାଇଁ କଲ?
I am everywhere.
Just for work or for the money?
See, I tell you କି କାହିଁକି ସେମାନେ କାହିଁକି କରିପାରୁନାହାନ୍ତିର ଗୋଟେ ବହୁତ ହି ସାଇକୋଲୋଜିକାଲ ଆନ୍ସର୍ ଅଛି। Maybe they are not confident enough କି ଲୋକମାନେ ତାଙ୍କୁ ସବୁ ପ୍ଲାଟଫର୍ମରେ ଭଲ ପାଇବେ, but I am confident enough କି ମୁଁ ଯେଉଁ ପ୍ଲାଟଫର୍ମରେ ଯାଏ, ମୋତେ ଲୋକମାନଙ୍କ ପାଖରେ ପହଞ୍ଚିବାର ଅଛି, ସେ ଯେଉଁ ମାଧ୍ୟମରେ ହଉ।
ମାଧ୍ୟମ ଯାହା ବି ହଉ।
ମୁଁ ଟିଭି ସ୍କ୍ରିନ୍ରେ ଆସେ କିମ୍ବା ମୁଁ, ଆଚ୍ଛା, ମୋତେ ଗୋଟେ କଥା କୁହ, ଗୋଟେ ବହୁତ ହି ବଢ଼ିଆ ଜିନିଷ ମୋ ମାଇଣ୍ଡକୁ ଆସିଲା ସେଇ ଟିଭି ସ୍କ୍ରିନ୍ କଥା। ତମେ କହୁଛୁ ନାଇଁ, ଟିଭି ସ୍କ୍ରିନ୍ରେ ଆସିବାର ନାହିଁ।
ମୁଁ କହୁନି, ମାନେ due respect, କେତେଟା actress ମାନେ କହୁଛନ୍ତି, ହଁ।
ନାଇଁ, ନାଇଁ, ମୁଁ କହୁଛି ମୁଁ କହୁଛି କି ତାଙ୍କର ଇଚ୍ଛା ଅଛି କି ଟିଭି ସ୍କ୍ରିନ୍ରେ ଆସିବେନି, serial you don't want to do, ଗୋଟେ ଡିସରେସ୍ପେକ୍ଟଫୁଲ୍ ୱେରେ ସେମାନେ ଦେଖୁଛନ୍ତି ଏ ଜିନିଷଟାକୁ କି whatever it is, TV cinema ତୁମେ କାହିଁକି କରୁଛ? I think ଯଦି ଆମ ଇଣ୍ଡଷ୍ଟ୍ରିକୁ କିଏ ଖରାପ କରିଛି, ତାହେଲେ ସେଟା ହେଉଛି ଟିଭି ଫିଲ୍ମ। ଟିଭି ଫିଲ୍ମ ଆଉ ମୁଭି ପ୍ରଡକ୍ସନ୍ ଭିତରେ ବହୁତ ଡିଫରେନ୍ସ ଅଛି। ଆମେ ଯେତେବେଳେ ଫୋକସ୍ କରୁଛୁ ଗୋଟେ ଭଲ ପ୍ରଡକ୍ସନ୍ ହାଉସ୍ ଗୋଟେ ଭଲ ସିନେମା ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ।
ତମେ ଏମିତି କହୁଛ, ତମକୁ ଟିଭି ଫିଲ୍ମ ମିଳିବନି ଯେ?
ମୋତେ ଦରକାର ବି ନାହିଁ ଟିଭି ଫିଲ୍ମ।
Sure?
Absolutely. ମୋ ପାଖରେ ଯେତେବେଳେ ଅଫର୍ ଥିଲା ଟିଭି ଫିଲ୍ମର, ଗୋଟେ ଚ୍ୟାନେଲ୍ ନାଁ କହିବିନି, ସେମାନେ ମୋତେ ଅଫର୍ କରୁଥିଲେ ଫାଇଭ୍ ଫିଲ୍ମସ୍ ଏକା ସାଙ୍ଗରେ। ଆଉ ମୋ ପାଖରେ ଅଫର୍ ଥିଲା କେମିତି କହିବି କହର, which I am so glad କି ମୁଁ ସେ ଡିସିଜନଟା ନେଲି।
ଅଫକୋର୍ସ।
ତ ଟିଭି ଫିଲ୍ମ ଯଦି ମୁଁ 10ଟା 15ଟା ବି କରିଥାନ୍ତି, କାହାକୁ ମନେ ରହିନଥାନ୍ତା, because nobody watches it, to be very honest.
ମଝିରେ ତମେ ଯେତେବେଳେ ମୁଁ ଥରେ କଥା ହଉଥିଲେ, ତମେ ଚାହୁଁନଥିଲ କି ବେଶୀ କାମ କରିବା ପାଇଁ, ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ଗୋଟେ ବ୍ରେକ୍ ନେବା ପାଇଁ ଚାହୁଁଥିଲ ୟା ଛାଡ଼ିବା ପାଇଁ ଚାହୁଁଥିଲ? ତମେ ଇଣ୍ଡଷ୍ଟ୍ରି ଛାଡ଼ିବା ପାଇଁ ଚାହୁଁଥିଲ କ'ଣ ପାଇଁ?
ମୁଁ ଇଣ୍ଡଷ୍ଟ୍ରି ଛାଡ଼ିବାକୁ ମାନେ ଇଣ୍ଡଷ୍ଟ୍ରି ଛାଡ଼ିବାକୁ ଚାହୁଁନଥିଲି। I never wanted to be an actor. ମୁଁ ଆକ୍ଟିଂର ଯେଉଁ ପ୍ରପର୍ ମୋର ଇଚ୍ଛାଟା, ଯେଉଁ ଭୋକଟା, ସେଇଟା କେମିତି କହିବି କହ ମଝିରେ ସୃଷ୍ଟି ହେଲା।
ତ ଯୋଉ ତମେ ଯୋଉ ଫିଲ୍ମ କରିଛ ବିଫୋର that, ସେ
ମୁଁ ବହୁତ ଇମେଚୁର ଥିଲି, ଏକ ତ ଛୋଟ ବି ଥିଲି ନା ବୟସରେ, ଆଉ ସେଥିରେ ଅଭିନୟରେ ବହୁତ କିଛି, ବହୁତ ବେଶୀ ସ୍କୋପ୍ ବି ନଥିଲା। ହଁ, ବାସ୍ ଗୋଟେ ଭଲ ଦେଖାଯିବାର ଅଛି, ଗ୍ଲାମରସ୍ ୱେରେ ନିଜକୁ ପ୍ରେଜେଣ୍ଟ କରିବାର ଅଛି, ଗୀତ ଅଛି କିଛିଟା, ଆଉ ଲୋକମାନେ ମୋତେ ଶେହଜାଦି ଶେହଜାଦି କରିକି ଚିହ୍ନୁଥିଲେ। ମୁଁ ବି ବୁଝିପାରୁନଥିଲି ମାନେ କି ମୁଁ ଏମିତି କ'ଣ କରିଦେଇଛି। ତ ମୋତେ ଲାଗୁଥିଲା କି ଆହୁରି ବହୁତ କାମ କରିବାର ଅଛି।
ସିଦ୍ଧାନ୍ତ ମହାପାତ୍ର ତମକୁ ଡୋମିନେଟ୍ କରୁଥିଲେ କି?
ନୋ।
ନୋ?
ନୋ।
ତମକୁ ଡର ଲାଗୁଥିଲା ତାଙ୍କ ସହିତ କାମ କରିବା ପାଇଁ?
ଏଇଟା ଅପୋଜିଟ୍, ଜମା ନୁହେଁ, because ସିଦ୍ଧାନ୍ତ ମହାପାତ୍ର, ମୁଁ କେବଳ ତାଙ୍କୁ ଦେଖିଛି ସ୍କ୍ରିନ୍ରେ ଆଉ ଶୁଣିଛି ଏତେ, ଓ ଗଡ୍, ମୁଁ ଫର୍ଷ୍ଟ ଡେ ମୁଁ କିଛି କହିପାରିଲିନି।
Screen ରେ ୟା film
ମୋ ଟେନସନ୍ରେ ମୋତେ ଏତେ ଏମ୍ବାରେସ୍ଡ ଫିଲ୍ ହେଲା। ତା ପରଦିନ ମୁଁ ନିଜ ଭିତରେ କନଫିଡେନ୍ସ ଆଣିଲି କି ନାଇଁ, I'll do it. I'll do it in a much better way.
ଆଚ୍ଛା, ସିରିଏଲ ମାନେ ଅଳ୍ପ ହେଲେ ବି ଯେତେବେଳେ ତମର ଆଉ ସିଦ୍ଧାନ୍ତ ସାର୍ଙ୍କର ଯେତେବେଳେ ରୋମାଣ୍ଟିକ୍ ସିନ୍ ରହୁଥିବ, ସେତେବେଳେ ତମେ କ'ଣ ଫିଲ୍ କରୁଥିଲ?
ସ୍କ୍ରିନ୍ ଉପରେ ଡେଫିନେଟଲି ମ୍ୟାଜିକ୍ ଦେଖାଯାଏ। I think ମୋର ଆଉ ସିଦ୍ଧାନ୍ତ ସାର୍ଙ୍କ କେମିଷ୍ଟ୍ରି ଲୋକ ବହୁତ ଭଲ ପାଇଛନ୍ତି।
ଆଚ୍ଛା, ଗୋଟେ ଆକ୍ଟ୍ରେସର ଯୋଉ ଗ୍ଲାମର ଭିତରେ ଗୋଟେ ଯୋଉ ଡିରେକ୍ଟର, ଯୋଉ ମାସକମ୍ ଷ୍ଟୁଡେଣ୍ଟର ଯୋଉ ଗୋଟେ ଟ୍ୟାଲେଣ୍ଟଟା ଲୁଚି ଯିବାର ଅଛି କି? ଏମିତି ଗୋଟେ ଡର?
ଡେଫିନେଟଲି not. ମାନେ ମୁଁ ଇନଫ୍ୟାକ୍ଟ ମୁଁ ଯେଉଁ ପାଠ ପଢ଼ିଛି, ସେଇଟା ମୋତେ ମୋ ଅଭିନୟରେ ବହୁତ ହେଲ୍ପ କରେ। ଯେତେବେଳେ ମୁଁ ଆକ୍ଟ କରେ, ମୋତେ ଗୋଟେ ଟେକ୍ନିକାଲ ନଲେଜ ମୋ ପାଖରେ ଅଛି।
ବଟ୍ ଆଜ୍ ଆନ୍ ଆକ୍ଟ୍ରେସ୍, ଯେମିତିକି ତମେ ଗୋଟେ ସ୍କ୍ରିନ୍ ଉପରେ ଆସୁଛ, ତମର ଗୋଟେ ଫେସ୍, ଗୋଟେ ସୁନ୍ଦରତା ଦିଶୁଛି, ଗୋଟେ ଗ୍ଲାମର ଆସୁଛି and all, but as an director ତମେ ତ ଅଫ୍ କ୍ୟାମେରା ରହିବ ନା?
ତ କ'ଣ ହେଇଗଲା?
ତ ସେ କହୁଛି, ମାନେ ତମ ଉପରେ ବେଶୀ focus
ଯେତେବେଳେ ମୁଁ ଡିସାଇଡ୍ କରିବି ଫୋକସ୍, ଆକ୍ଚୁଆଲି ତମେ ଇଣ୍ଡଷ୍ଟ୍ରିରୁ ହେଇକି ବି କେମିତି ଏଇଟା କହିପାରୁଛ? ଯେତେବେଳେ ଫିଲ୍ମଟି ରିଲିଜ୍ ହେଇଯାଏ ତାପରେ, ନାଇଁ, ଶୁଣ ଶୁଣ, ଯେତେବେଳେ ଫିଲ୍ମଟା ରିଲିଜ୍ ହେଇଯାଏ, ସେତେବେଳେ ସିନା ଫୋକସଟା ହିରୋ ହିରୋଇନ ଉପରକୁ ଯାଏ।
ମାନେ ନର୍ମାଲ
ବଟ୍ ଯେତେବେଳେ ଜିନିଷଟା ତିଆରି ହୁଏ, the hero is the director.
Of course, captain of the ship.
Captain of the ship. ତ ଆଣ୍ଡ ମୁଁ ଏତେ ଇନସିକ୍ୟୁର ନୁହେଁ ଲାଇଫରେ, not at all.
ନୁହଁ। ଆଚ୍ଛା, ଏବେ ଯୋଉ ଆମର ଯୋଉ ସିଷ୍ଟମ ଚାଲିଛି କି ଗୋଟେ ସୁପରଷ୍ଟାର ସହିତ ତିନିଟା ହିରୋଇନ ହେଲେ ବି ଚଳିବ, ବା ଦିଟା ଗୀତ ହେଲେ ବି ଚଳିବ, ତମେ ସେଇ ସିଷ୍ଟମରେ ଯିବା ପାଇଁ ଚାହିଁବ ନା ଚାହିଁବନି?
ନୋ। ତମକୁ କ'ଣ ଲାଗୁଛି ମୁଁ ଯାଉଛି ସେ ସିଷ୍ଟମରେ?
ନୋ, ବଟ୍ ତମର ଯୋଉ ଇନିସିଆଲି ତମେ ଯୋଉ ଫିଲ୍ମ କରିଥିଲ।
ଇନିସିଆଲି ପା ମୁଁ କହିଲି, ମୁଁ ବୁଝିନଥିଲି। I was very young at that time.
But ଆମେ ଯଦି କେତେଟା ଫିଲ୍ମରେ ଦେଖିବା, କେତେଟା ବଡ଼ ହିରୋଙ୍କ କ୍ଷେତ୍ରରେ ଦେଖିବା, ହିରୋଙ୍କ ଡିମାଣ୍ଡରେ ହିରୋଇନ ଚୁଜ୍ ହୁଅନ୍ତି।
ହୁଏ ସେମିତି, କିନ୍ତୁ ମୁଁ କହୁଛି, ମୋ ପାଖକୁ, କହିବା କଥା ନୁହେଁ, ବଟ୍ ଗୁଡ଼ାଏ ଅଫର୍ସ ଆସିଛି ଯେଉଁଠି ମୁଁ ଡିସାଇଡ଼୍ କରେ କି ଏ hero, I have the power to decide କି ମୁଁ ତା ସାଙ୍ଗରେ କାମ କରିବି କି ନାହିଁ। ମୋତେ କିଛିଟା heroes, they don't like me, କାହିଁକିନା ମୁଁ ମନା କରିଦିଏ ମୁଁ ତାଙ୍କ ସାଙ୍ଗରେ କାମ କରିବିନି।
ହଁ, ମୋର ତାପର କ୍ୱେଶ୍ଚିନ୍ଟା ସେ ହିଁ ଥିଲା କି
ମୁଁ ମନା କରିଦିଏ। ମୁଁ ଏମିତି ନୁହେଁ କି ଭାଇ ହଁ, ଯାହା ମିଳିଲା ସବୁ। No, I decide what I want to do. I have the power to do it because that is my career. ମୋ କର୍ମ ଏଇଟା। ମୁଁ ଏଠି ବସିକି ଡିସାଇଡ଼୍ କରିପାରିବି କି ମୁଁ ତାଙ୍କ ସାଙ୍ଗରେ କାମ କରିବାକୁ ଚାହେଁ କି ନାହିଁ। ଆଉ ଏମିତି ଗୁଡ଼ାଏ ପ୍ରୋଜେକ୍ଟସ୍ ମୋ ପାଖକୁ ଆସିଛି। ସେଇଟା ଅଲଗା କଥା କି ସେ ପ୍ରୋଜେକ୍ଟ ମୁଁ କରିନି, ସେମାନେ ମୋତେ ନେଇନାହାନ୍ତି। କିନ୍ତୁ ଯେତେବେଳେ ସେମାନେ ମୋ ପାଖକୁ ଆସିଛନ୍ତି, ହିରୋ କଥାରେ ହଉ କିମ୍ବା ଯାହା କଥାରେ ହଉ, କି ଆମେ ସୁପ୍ରିୟାକୁ ନେବା, taking me is not easy. ତମେ ନେବା କ'ଣ ଭାବିଦେଲେ ନେଇଯିବ ମୋତେ? ମୋର ବି ଗୋଟେ ଓପିନିଅନ୍ ଅଛି।
ରହିବା
ମୁଁ ତମକୁ ନେବାକୁ ଚାହୁଁଛି କି ନାହିଁ, ସେଟା ବୁଝିବା ଦରକାର।
ମାନେ ତମେ କ'ଣ ଦେଖିକି ହିରୋକୁ ଡିସାଇଡ୍ କର, ଷ୍ଟାରିଜମ ଅର୍ acting?
No, of course I see acting. Of course, ଗୋଟେ market value is needed when you have to make a movie. କିନ୍ତୁ ତା ଛଡ଼ା ମୁଁ ଦେଖେ କି ମୋ ପାଇଁ ତାଙ୍କ ସାଙ୍ଗରେ କାମ କରିବାଟା କମ୍ଫର୍ଟେବଲ୍ ରହିବ କି ନାହିଁ, ମୁଁ ଠିକ୍ସେ କାମ କରିପାରିବି ତ, ତା ଛଡ଼ା ତାଙ୍କର ମାର୍କେଟରେ ଅପିୟରେନ୍ସ କେମିତି ଅଛି, ନେଗେଟିଭ୍ ଅଛି କି ପଜିଟିଭ୍ ଅଛି, କିମ୍ବା ସେ ଆଜି ପର୍ଯ୍ୟନ୍ତ କ'ଣ କାମ କରିଛନ୍ତି, ସେ ଭଲ କଣ୍ଟେଣ୍ଟ ଓରିଏଣ୍ଟେଡ୍ କାମ କରିଛନ୍ତି କି ସେ ବାସ୍ ସେ ନାଚ ଗୀତ ବାଲା ଫିଲ୍ମସ୍ କରିଛନ୍ତି।
ବଟ୍ ତମର ବି ଯୋଉ ପୁନେଇ ଜହ୍ନ, ଯୋଉ ତମର ଯୋଉ ଆଇଟମ୍ ସଙ୍ଗ, ସେଇଟା ବି ତ ବହୁତ ପପୁଲାର ହେଇଥିଲା।
ବଟ୍ ସେଥିରେ ମୁଁ ଆକ୍ଟର ଆକ୍ଟ୍ରେସ୍ ନଥିଲି ନା।
ଓକେ, ତ ତମକୁ problem ନାହିଁ ଆଇଟମ୍ ସଙ୍ଗରେ?
I was just ନୋ, I mean, ସେ ତାଙ୍କ ଫିଲ୍ମର ଷ୍ଟୋରି ଗୋଟେ ଅଲଗା ଚାଲିଛି, ଏଇଟା ଗୋଟେ ପ୍ରମୋସନାଲ ସଙ୍ଗ ଥିଲା ସେଥିରେ।
ଏକ୍ସପୋଜ କରିବାର ଲିମିଟ୍ ତମ ପାଇଁ କେତେ?
ଅବଭିୟସଲି ଡିପେଣ୍ଡସ୍ କି କାହାଣୀ କ'ଣ ଅଛି, ତାର ଡିମାଣ୍ଡ କେତିକି ଅଛି ଆଉ ମୁଁ କେତିକି କମ୍ଫର୍ଟେବଲ୍ ଅଛି।
Kissing scene, you comfortable?
Yeah, I mean, if it's needed for the film, କାରଣ ଯଦି ଆମେ ଗୋଟେ ର ଲଭ୍ ଷ୍ଟୋରି ଦେଖାଉଛୁ, ଗୋଟେ ୟଙ୍ଗଷ୍ଟର ଦୁଇଟା ଯଦି ଭଲ ପାଇବା ଭିତରେ ଅଛନ୍ତି, ଡେଫିନେଟଲି ତାଙ୍କ ଭିତରେ ନ୍ୟାଚୁରାଲି କେବେ ନା କେବେ ଗୋଟେ କିସ୍ ହେବ।
ଏଠି ମିକ୍ସିଂ ହବାକୁ ଲୋକ ଟିକେ ଅଲଗା ନଜରିଆରେ ନେଇଯାଆନ୍ତିନି, ସ୍ପେଶାଲି ଝିଅମାନଙ୍କ କ୍ଷେତ୍ରରେ?
ମୁଁ କହିବି ନା, ମତଲବ ସେଇ କଥା କି ତାଳି କେବେ ବି ଗୋଟେ ହାତରେ ବାଜେନି। ତମେ କାଷ୍ଟିଂ କାଉଚ୍ର ବି ଯଦି କଥା ଅଛି, ମୁଁ କହୁନି କି କାଷ୍ଟିଂ କାଉଚ୍ ନାହିଁ, ଅଛି, ବଟ୍ ତାକୁ ପ୍ରୋତ୍ସାହନ ଦେଉଥିବା ଲୋକ ଅଛି ବୋଲି ତ କାଷ୍ଟିଂ କାଉଚ୍ ଅଛି ନା।
ଯେତେବେଳେ ତମେ କରିୟର ଷ୍ଟାର୍ଟ କରିଥିଲ, ତମକୁ କେବେ ସେମିତି କେହି କ୍ୱେଶ୍ଚିନ୍ କରିନାହାନ୍ତି? ତମକୁ କେବେ ସେମିତି କିଛି ଆପ୍ରୋଚ୍ କରିନାହାନ୍ତି?
ନେଭର। ମୁଁ କହିଲି ନା, it is I have never faced something like that.
Not in indirect way? ଆଚ୍ଛା, ତମେ ବାବୁସାନଙ୍କ ସହିତ ବି କାମ କରିଛ, ତ ତମେ ଅନୁଭବ ଭାଇଙ୍କ ସହିତ ବି କାମ କରିଛ, ଜ୍ୟୋତିଙ୍କ ସହିତ ବି କରିଛ, ତ ନିଜ ଏଜ୍ର ହିରୋ ଆଉ ନିଜଠୁ ସିନିୟର ହିରୋମାନଙ୍କ ସହିତ କାମ କରିବାରେ କ'ଣ ଡିଫରେନ୍ସ ଥାଏ?
ମୋତେ ପର୍ସନାଲି କେବେ ବି ଅନକମ୍ଫର୍ଟେବଲ୍ ଫିଲ୍ ହେଇନି କାହା ସାଙ୍ଗରେ, କାହିଁକି ନା ମୁଁ ସେ ଜାଗାକୁ ମାନେ ସେମିତିଆ ସ୍କୋପ୍ ଦିଏ ହିଁ ନାହିଁ କାହାକୁ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ମୋ କାମ କରେ, ଆଜ୍ you shed, ମୁଁ ବାସ୍ କାମ କରେ ଆଣ୍ଡ that's ଇଟ୍।
ତମର ବେଷ୍ଟ କେମିଷ୍ଟ୍ରି ତମକୁ କାହା ସହିତ ଲାଗେ, କୋଉ ଆକ୍ଟର ସହିତ?
ବାବୁଶାନ ସରଙ୍କ ସାଙ୍ଗରେ ମୋ କେମିଷ୍ଟ୍ରିଟା ବେଶୀ ଭଲ ଦେଖାଯାଇ ପାରିବ।
ସବୁଠୁ ଭଲ।
ମୋର ବହୁତ ଇଚ୍ଛା ଅଛି ତାଙ୍କ ସାଙ୍ଗରେ ଗୋଟେ ର ରିଅଲିଷ୍ଟିକ୍ ଲଭ୍ ଷ୍ଟୋରି କରିବା ପାଇଁ, ଗୋଟେ ହାର୍ଟ ବ୍ରେକିଂ ଲଭ୍ ଷ୍ଟୋରି କରିବା ପାଇଁ, I think.
Heart breaking?
ୟା।
ତ ଯୋଉ ବ୍ରେକଅପ୍ରୁ ତମକୁ ଅପସେଟ୍ ହେଲା, ତମେ କିଛି ଶିଖିଲ ୟା କ'ଣ ହେଲା?
କ'ଣ ଶିଖିଲି? ମୁଁ ବୋଧେ କିଛି ଶିଖିନି। ମୁଁ ନାଇଁ, ମୁଁ ଏତିକି ଶିଖିଲି ଯେ ଆରମ୍ଭରୁ ହିଁ ବହୁତ କିଛି ବୁଝିଦେବାର ଅଛି ପଚାରିକି, ମାନେ ପଚାରିକି ତ କେହି କହିବେନି ତମେ କେମିତିଆ କ'ଣ ଭିତରୁ।
ନୋଟିସ୍ କରିବାର ଅଛି।
ନୋଟିସ୍ କରିବାର ଅଛି କି କେଉଁ ଲୋକଟା କେମିତି, ଷ୍ଟାର୍ଟିଂରୁ ହିଁ, ଆରମ୍ଭରୁ ହିଁ ଜିନିଷ ମାର୍କ କରିବାର ଅଛି, ସୋ that ବହୁତ ବେଶୀ ଟାଇମ୍ ଗଲା ପରେ ତୁମକୁ ରିଅଲାଇଜ୍ ନ ହଉ ଆଉ ବେଶୀ ଡେରି ନ ହେଇଯାଉ।
ତାହେଲେ ଏତେ ଭଲ ମାନେ ଏକ୍ଜାମ୍ପଲ୍ ଯୋଉ ମାନେ ଏତେ ଭଲ ତମେ ବୁଝେଇଲ, ଏତେ ଭଲ ଏକ୍ଜାମ୍ପଲ୍ ଦେଲ, ତ ସୁପ୍ରିୟା ଏବେ ସିଙ୍ଗଲ ୟା ସୁପ୍ରିୟା ଏବେ ମିଙ୍ଗଲ?
अरे, ये क्या होता है सिंगल विंगल?
क्या?
ऐसा कुछ नहीं है। ଯାହା ତମେ ଶୁଣିବାକୁ ଚାହୁଁଛ, ମୁଁ ସେଇଟା କହିବିନି।
Are you dating a director?
What?
I'm asking you. Or are you dating someone?
No. Why would you ask that in particular?
Blush.
No, I'm just confused. Why are you asking me that?
I'm just asking you, dear. I'm just asking you. Okay, fine. ଆଚ୍ଛା, ମୁଁ ତୁମକୁ କେତେଟା ସର୍ଟ ଆନ୍ସର ପଚାରୁଛି, ଯାହାର ଆନ୍ସର ତମେ ମୋତେ ସର୍ଟଲି ଦେଇପାରିବ। ଜ୍ୟୋତି, ବାବୁଶାନ, ସ୍ୱରାଜ, ଶୈଳେନ୍ଦ୍ର, ଅରିନ୍ଦମ, ଅନୁଭବ, ଆଙ୍କ ଭିତରୁ ତମେ କାହାକୁ କ'ଣ ଡାକ?
ଡାକେ?
ମାନେ କାହାକୁ କ'ଣ କୁହ, ମାନେ ଦେଖାହେଲେ କ'ଣ କୁହ?
ଆଚ୍ଛା।
କାହାକୁ ତମେ ସାର୍ ୟା ବଡ଼ ଭାଇ ଡାକ?
ଅନୁଭବ ସାର୍କୁ ସର୍ ଡାକେ, ସିଦ୍ଧାନ୍ତ ସାର୍କୁ ସିଦ୍ଧାନ୍ତ ସାର୍ ଡାକେ। ଅଲଦୋ ପୁରା ଦୁନିଆ ମୁନ୍ନା ଭାଇ ଡାକେ, ମୁଁ ସିଦ୍ଧାନ୍ତ ସାର୍ ଡାକେ।
ସାର୍ ଡାକ, ଓକେ, ମୁଁ ବି କୁହେ।
ଆଣ୍ଡ ବାବୁଶାନ ସାର୍କୁ ମୁଁ କେବେ ବି ଫେସ୍ ଟୁ ଫେସ୍ ସାର୍ କହିନି। ମୁଁ ଯେମିତି ଅନ୍ୟମାନଙ୍କ ସାଙ୍ଗରେ କଥା ହେଲେ ମୁଁ ତାଙ୍କୁ ସାର୍ କରିକି ଆଡ୍ରେସ୍ କରେ, ବଟ୍ ପର୍ସନାଲି ମୁଁ କିଛି କୁହେନି, ମୁଁ ବହୁତ ଚୁପ୍ ରୁହେ ତାଙ୍କ
ମାନେ ଯେତେବେଳେ ତମେ ସୁଟିଂ ସେଟ୍ରେ କ'ଣ ମାନେ you call him Babu?
No, not at all. ମୁଁ I think sir ହିଁ କୁହେ।
Sir ହିଁ।
ସାର୍ କୁହେ। ଆଣ୍ଡ ସବ୍ୟସାଚୀ ଭାଇଙ୍କୁ ମୁଁ ସବ୍ୟସାଚୀ ଭାଇ କୁହେ, କେବେ ସାର୍ କୁହେ।
ଭାଇ ଡାକ। ତମ ସହିତ ଝଗଡ଼ା କିଏ କରେ ସୁଟିଂ ସେଟ୍?
ନୋକ ଝୋକ ୟାର ସେମିତି କାହା ସାଙ୍ଗରେ ହେଇନି।
ଜ୍ୟୋତି ସହିତ ହୁଏନି? Because sometime Jyoti be very annoying.
ମୁଁ ଜ୍ୟୋତି ହଁ, ମାନେ ମୋ ପାଖରେ ସେ ଫ୍ରିଡମ୍ ଅଛି ଜ୍ୟୋତି ସାମ୍ନାରେ ମୁଁ ତାକୁ କିଛି ବି କହିପାରିବି।
Is very sweet. ହଁ, ବାସ୍ ସେଇ।
ତ ମୁଁ ତାକୁ ଆରେ ତୁ ଶୁଣିଲୁ।
Like that. ଆଚ୍ଛା, ପାଠ ପଢ଼ାରେ ତମକୁ କିଏ ହେଲ୍ପ କରିଛନ୍ତି?
ହଁ, ମୋର ମନେ ଅଛି, ମୋର ସେକେଣ୍ଡ ଫିଲ୍ମ ଯେତେବେଳେ ବାବୁ ସାର୍ଙ୍କ ସାଙ୍ଗରେ କରିଥିଲି, ସେତେବେଳେ ଗୋଟେ ବହିଟେ ମୋ ହାତରେ ଥିଲା ପାଉଲୋ କୋଏଲୋର, ଆଉ ସେଇଟା ସେ ଦେଖିଥିଲେ ଆଉ କହିଲେ କି ଆରେ ତମେ ଏଇ ରାଇଟର ଏଇ ବହି ପଢ଼ୁଛ? ମୁଁ କହିଲି ହଁ। ନା ରେ, I also read his books. ତ ଗୋଟେ ଛୋଟ ଇଣ୍ଟରାକ୍ସନ୍ ହେଇଥିଲା, ବହିକୁ ନେଇକି ଚର୍ଚ୍ଚା ହେଇଥିଲା, ବାସ୍।
ନେଇକି। ଲାଇଫ୍ ଫିଲୋସଫି ତମକୁ ଅଧିକ କିଏ ବୁଝାଏ?
ସିଦ୍ଧାନ୍ତ ସାର୍।
ଫ୍ଲର୍ଟ କରିବା ପାଇଁ କିଏ ଟ୍ରାଏ କରେ?
ଯିଏ କରିବାକୁ ଟ୍ରାଏ କରିଛନ୍ତି ସେମାନଙ୍କ ନାଁ ଭିତରେ ନାହିଁ।
Who is a secret keeper buddy in industry?
Nobody is a secret keeper.
Nobody. Debjani, Jyoti, Ananya, Prakriti, Elina.
ସିକ୍ରେଟ୍ କିପର ତ କେହି ନୁହଁ।
କେହି ନୁହନ୍ତି।
ମୁଁ ବୁଝିଦେଇଛି ଏଇଟା, ଯଦି ତାଙ୍କ ପାଖକୁ କିଛି ବି କଥା ଯାଇଛି, ସେଟା ଆଜି ନହେଲେ କାଲି ଚାରିଆଡ଼େ ବ୍ରଡକାଷ୍ଟ ହେବାର ଅଛି।
ଆଚ୍ଛା, ତମର ଏମିତି କେହି ତିନିଟା ସାଙ୍ଗ ଅଛନ୍ତି ଯାହାର କିଛି ଆଦତ ତମେ ବିଗାଡ଼ିଛ?
Aman is my childhood friend. ତାପରେ Rahul is my childhood friend.
Okay, Aman.
ରାହୁଲକୁ ମୁଁ ଗାଳି ଶିଖେଇଛି।
Tell me three things to impress you.
If you want to impress me, do not try to impress me. ମୋତେ ଫର୍ଷ୍ଟ ପଏଣ୍ଟ ସେଇଟା। I find pretentious people very annoying. ଯଦି ତମେ ଏଇ ଇଣ୍ଟେନସନ୍ରେ ମୋ ପାଖକୁ ଆସିଛ କି ଆରେ ୟାକୁ ଇମ୍ପ୍ରେସ୍ କରିବାର ଅଛି।
Three animal sound, please.
ଏଇଟା ଥିଲା ବିଲେଇ। ତ ପୁରା ଛୋଟ କୁକୁରର ସାଉଣ୍ଡ କରୁଛି, ହେଲା।
ପପି।
ତାପରେ I think ଗାଈ ମା।
Suramayi yeah Divya, who is your biggest competitor?
Competitor?
ହଁ।
Sorry. Sorry. I don't think I'm here to compete with anybody.
Give up, gossip or shopping?
Gossip any day. Shopping, I cannot give up. I love shopping.
ଆଚ୍ଛା, ତମେ ତମ ଏକ୍ସର ମ୍ୟାରେଜରେ ବାରାତି ଡାନ୍ସ କରିପାରିବ କି?
ଭାଇ, ମୋର ତ ବହୁତ ଇଚ୍ଛା କି ମୁଁ ଖାଲି ଡାକିଲେ ହେଲା।
ଖାଲି ଡାକିଲେ ହେଲା। ଆଚ୍ଛା, ଯଦି ଏଇ ଷ୍ଟାର ମାନେ, ଫଲୋଇଂ ଷ୍ଟାର ମାନେ ତମ ପଡ଼ୋଶୀ ହେଇଥାନ୍ତେ, ତାହେଲେ ତମେ ତାଙ୍କୁ କ'ଣ ମାଗିବା ପାଇଁ ଯାଇଥାନ୍ତ? ମୁଁ ଗୋଟେ ଗୋଟେ ସେଲିବ୍ରିଟିଙ୍କ ନାଁ କହୁଛି, ତମେ ତାଙ୍କୁ କହିବ। ଅସୀମା ପଣ୍ଡା।
Nice question. Asima Panda, ଚିନି।
ସମ୍ଭବ।
I don't know, ମୁଁ ତାକୁ ସବୁବେଳେ ଚିକେନ୍ ଖାଇବାରେ ହିଁ ଦେଖିଛି। ମେ ବି ତା ଘରକୁ ଚିକେନ୍ ମାଗି, ଚିକେନ୍ ମସଲା ମାଗିବାକୁ ଯିବି।
ତମନ୍ନା।
ମିଠା କିଛି, ନହେଲେ ଦାଲ ବାଟି ଚୁରମା।
ଦେବଯାନୀ।
ମୁଁ ବୋରିଆ ବସ୍ତା ଧରି ତାଙ୍କ ଘରେ ରହିଯିବି। She is a sweetheart.
Babushan.
He has a lot of books, I have heard, ତ ମୁଁ ତାଙ୍କ ପାଖକୁ ବୁକ୍ସ ମାଗିବାକୁ ଯାଇପାରେ।
What is your inspiration or something like that?
ମୋତେ ଲାଗେ କି people should not run behind happiness.
True.
People's motivation should be to seek peace. କେବେ ବି ଏଣ୍ଟରଟେନମେଣ୍ଟ, ଖୁସି ହେବା ପଛରେ ଦୌଡ଼ନ୍ତୁ ନାହିଁ। ସବୁବେଳେ ଶାନ୍ତି ପ୍ରାପ୍ତ କରିବାକୁ ଚେଷ୍ଟା କରନ୍ତୁ। ଆପେ ଆପେ you will feel happy.
ମୁଁ ଗୋଟେ ଏମିତି ଦେଖୁଥିଲି, ତମେ ଗୋଟେ ଇଣ୍ଟରଭ୍ୟୁରେ କହିଛ କି ତମ ଫର୍ଷ୍ଟ ଫିଲ୍ମରେ ଗୋଟେ କିସିଂର ଗୋଟେ ସଟ୍ ଥିଲା, ଯୋଉଟା ତମେ କରିବା ପାଇଁ ତମକୁ ବହୁତ ପ୍ରୋବ୍ଲେମ୍ ହଉଥିଲା।
କିସିଂ ନଥିଲା, ମାନେ ଆମକୁ act କରିବାର ଥିଲା କି ଆମେ କିସ୍ କରୁଛୁ, ବଟ୍ ଆମେ କରୁନୁ।
ହଁ, ମାନେ ସେ କିସ୍ଟା ଦେଖେଇବାର ଥିଲା। କିସ୍ର act ଟା। କରୁନଥିଲ, ହଁ।
କ୍ୟାମେରାରେ ଖାଲି ଏମିତି ଯୋଉ ମୁଣ୍ଡ, ପୁରୁଣା ଫିଲ୍ମରେ ହୁଏନି, ମୁଣ୍ଡ ଏମିତି ଖାଲି କରିକି ଦେଖାନ୍ତି। ତ ଆମେ ମୁଣ୍ଡ ଏମିତି ଥିଲା, ତ ମୁଁ କେବଳ ଏମିତି ଷ୍ଟିଫ୍ ହେଇକି ଅଛି। ତ ମୋତେ ଡିରେକ୍ଟର କହିଲେ କି ଆରେ, ଟିକେ କିସ୍ କଲା ବେଳେ ମୁଣ୍ଡଟା ଟିକେ ହଲେ, ସେମିତି କିଛି କର। ମୋତେ ସେଇଟା କରିବାକୁ ଏତେ ଲାଜ ଲାଗିଲା, ଏତେ ଅନକମ୍ଫର୍ଟେବଲ।
ୟା ଆଖିଟା ବନ୍ଦ ହୁଏ,
ଏକ ତ ମୁଁ ଜାଣିବି ନାହିଁ, ସେ ଟାଇମ୍ରେ ମୁଁ ବହୁତ ଛୋଟ ଥିଲି। କହିଲି ୟାର, ଏଇଟା କେମିତି?
ମାନେ experience ନଥିଲା?
No, I had no experience. I was ମୁଁ 17 ବର୍ଷର, I was 17 at that time. And I had not experienced anything like that. ମୋତେ ଏତେ uncomfortable I am an old school romantic.
Are you romantic or not? And lastly, କ'ଣ ତମେ ତମ ଫ୍ୟାନ୍ସକୁ ମେସେଜ ଦେବ?
ମୋ ତରଫରୁ ୱିଶ୍ କରିବି ନ୍ୟୁ ଇୟର୍ ପାଇଁ ଯେ ସମସ୍ତଙ୍କର ନୂଆ ବର୍ଷ ଭଲ ଥାଉ ଆଉ ଯାହା ବି ମିଷ୍ଟେକ୍ସ କରିଛନ୍ତି ତାଠୁ କିଛି ଶିଖନ୍ତୁ। ମୁଁ ବି ସେଇ ପ୍ରୋସେସ୍ରେ ଅଛି। ବି ଏ ଗୁଡ୍ ହ୍ୟୁମାନ୍। ଯାହା ଅଛି ୟୁନିଭର୍ସ ଆପେ ଆପେ ସାମ୍ନାରୁ ଦେଇଦେବ।
Oh, so sweet. Thank you, thank you, Supriya.
Thank you.
Thank you for the good time.
Thank you.
And ଆମେ ବହୁତ ସାରା କଥା ହେଲେ, ଯେଉଁମାନେ ସୁପ୍ରିୟାଙ୍କୁ ଜାଣିନଥିବେ ସେମାନେ ଏବେ ବହୁତ କଥା ତାଙ୍କ ବିଷୟରେ ଜାଣି ଯାଇଥିବେ। ତ I guess ଏବେ ତମକୁ ଇନଷ୍ଟାଗ୍ରାମରେ ବହୁତ ସାରା ମେସେଜ ଆସିବ କି ଆଚ୍ଛା, ମୋତେ ରୋଷେଇ ଜଣା ଅଛି, ପ୍ଲିଜ୍।
ଆରେ ୟାର।
Okay, thank you, thank you for that. So
Thank you.
Arundhati Jewelers presents